ନମସ୍କାର, MN Odia ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବାରିପଦାର ଶହୀଦ ସ୍ମୃତି ଭବନଠାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ବିଶାଳ ଉପକରଣ ବଣ୍ଟନ ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ଉପକରଣ ବଣ୍ଟନ ଶିବିରକୁ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ମାନସ ରଞ୍ଜନ ଦଣ୍ଡପାଟ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶଶିଧର ସିଂ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ମାନ ପ୍ରକାଶ କରିଥିଲେ ଓ ଯଦି କେବେ କୌଣସି ଦିବ୍ୟାଙ୍ଗ ପିଲା ଓ ଅଭିଭାବକମାନଙ୍କର ବ୍ୟକ୍ତିଗତ ଭାବରେ ଆବଶ୍ୟକ ପଡ଼େ, ତେବେ ବିନା ଦ୍ୱିଧାରେ ତାଙ୍କ ସହ ପରାମର୍ଶ କରିପାରିବେ ବୋଲି ସେ କହିଥିଲେ। ସେହିଭଳି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାର ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ଉପସ୍ଥାପନା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ଦିବସ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ନୂତନ ଶିକ୍ଷାନୀତି 2020ରେ ପଞ୍ଚମ ବାର୍ଷିକ ଅବସରରେ କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ସାରା ଭାରତ ବର୍ଷର ଅଖିଳ ଭାରତୀୟ ଶିକ୍ଷା ସମାଗମ ଗତ ଜୁଲାଇ 29 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 4 ଅଗଷ୍ଟ 2025 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାରି ମୁଖ୍ୟ ଲକ୍ଷ୍ୟ ହେଉଛି ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଗଣଶିକ୍ଷା ବିଭାଗ ଓ ଓଡ଼ିଶା ସରକାର ତରଫରୁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା ପାଇଁ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକରେ 3327 ଜଣ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ଶିକ୍ଷାର୍ଥୀଙ୍କୁ ଚଷମା ବଣ୍ଟନ କରାଯାଇଛି। 510 ଜଣ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ଶିକ୍ଷାର୍ଥୀଙ୍କ ପାଇଁ ସାରା ଜିଲ୍ଲାରେ 18ଟି ସ୍ଥାନରେ ଚକ୍ଷୁ ପରୀକ୍ଷା କରାଯାଇ ବିଭିନ୍ନ ପ୍ରକାରର ସ୍ୱଳ୍ପ ଦୃଷ୍ଟି ଶିକ୍ଷା ଉପକରଣ ପ୍ରଦାନ କରିବା ପାଇଁ ଗତ 2/8/2025 ଠାରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମ 2024-25 ଶିକ୍ଷାବର୍ଷର ଚିହ୍ନିତ ହୋଇଥିବା 10ଟି ବ୍ଲକ 254 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ 378ଟି ବିଭିନ୍ନ ପ୍ରକାର ସହାୟତା ଉପକରଣ ଯଥା ଚଳନ ଶକ୍ତି ରହିତ ଶିକ୍ଷାର୍ଥୀଙ୍କ ପାଇଁ 16ଟି ଟ୍ରାଇସାଇକେଲ, 44ଟି ହ୍ୱିଲ୍ ଚେୟାର, 71ଟି ରୋଲେଟର ଏବଂ 24ଟି ଆଶାବାଡ଼ି, ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ପାଇଁ 4 ବ୍ରେଲି କିଟ୍, 4ଟି ସୁଗମ୍ୟ କେନ୍, 2ଟି ମୋବାଇଲ ଏବଂ ଶ୍ରବଣ ବାଧିତ ଶକ୍ତିମାନଙ୍କ ଶିକ୍ଷାର୍ଥୀଙ୍କ ପାଇଁ 50ଟି କାନ ଯନ୍ତ୍ର, ବୌଦ୍ଧିକ ଅକ୍ଷମତା ଶିକ୍ଷାର୍ଥୀଙ୍କ ପାଇଁ 140ଟି ଶିକ୍ଷା ଉପକରଣ କିଟ୍ ବ୍ୟାଗ୍ ଏବଂ ମସ୍ତିଷ୍କ ପକ୍ଷାଘାତ ଶିକ୍ଷାର୍ଥୀମାନଙ୍କ ପାଇଁ 21ଟି ସିପି ଚେୟାର ଇତ୍ୟାଦି ବଣ୍ଟନ କରାଯାଇଛି। ଶିକ୍ଷକ ହରେନ୍ଦ୍ର କୁମାର ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ଭିନ୍ନକ୍ଷମ ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗୋଷ୍ଠୀ ସାଧନ କର୍ମୀ ଶ୍ରୀ ବୀରେନ୍ଦ୍ର କୁମାର ସାହୁ, ରେଖାରାଣୀ ଦାସ, ଦିଲ୍ଲୀପ କୁମାର ଦାସ ଓ 10ଟି ବ୍ଲକରେ ଆସୁଥିବା ସମସ୍ତ ଗୋଷ୍ଠୀ ସାଧନ କର୍ମୀ ଓ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ନିମନ୍ତେ ସହଯୋଗ କରିଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ଯିଏ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅନ୍ୟମାନଙ୍କୁ ସେୟାର କରିବା। ନମସ୍କାର।
ଦେଖନ୍ତୁ, ସାରା ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 2020 ମସିହାରେ ନୂତନ ଶିକ୍ଷାନୀତି ଆଣିଲେ। ଆଉ ସେ ଶିକ୍ଷାନୀତି ଅନୁଯାୟୀ ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଏବଂ ତାଙ୍କର ବି ଅଧିକାର ଅଛି ପାଠ ପଢ଼ିବା ପାଇଁ ଆଉ ଭଲ ଭାବରେ ଜୀବନଯାତ୍ରା କରିବା ପାଇଁ, ଆକୁ ହୃଦବୋଧ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତ ଭିନ୍ନକ୍ଷମ ପିଲାମାନେ କେମିତି ତାଙ୍କର ଅଧିକାର ପାଇବେ ଏବଂ ସେଥିପାଇଁ ତାଙ୍କର ଆବଶ୍ୟକତା ଥିବା ଯାହା ଧରେ ଚଷମା ହେଉ ବା କାନରେ ଯେଉଁ ଯନ୍ତ୍ର ଶୁଭି ପାରୁନି ତାହା ଯନ୍ତ୍ର ହେଉ, ଟ୍ରାଇସାଇକେଲ ହେଉ, ତାଙ୍କର ଚାଲିବା ପାଇଁ ସେ ଷ୍ଟିକ୍ ହେଉ, ଏପରି ବିଭିନ୍ନ ଏବଂ ସମସ୍ତ କିଟ୍ସ, ବହି ଠାରୁ ଆରମ୍ଭ କରି ସମସ୍ତ କିଟ୍ସ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଏ ପ୍ରକାର ଏକ ସମାବେଶ ଏଠି ଶହୀଦ ସ୍ମୃତି ଭବନରେ ହେଇଥିଲା। ଏଠି 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଭିନ୍ନକ୍ଷମ, 510 ଜଣ ଭିନ୍ନକ୍ଷମ ବ୍ୟକ୍ତି ଏ ଉପକରଣ ପାଇଲେ। ଅଖିଳ ଭାରତୀୟ ଶିକ୍ଷା ସମାଗମ ଆଜି ଏଠି ହେଲା। ଏ ମାଧ୍ୟମରେ ସମସ୍ତଙ୍କୁ ଆଜି ଦିଆଗଲା। ବର୍ତ୍ତମାନ ମଧ୍ୟ ଟ୍ରାଇସାଇକେଲ, ଅନ୍ୟାନ୍ୟ ଯନ୍ତ୍ରପାତି ତାଙ୍କୁ ଦିଆଯିବ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି।
ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଭିଭାବକ ଅଛନ୍ତି, ସେମାନେ ବିଚରା ବହୁତ କଷ୍ଟରେ ତାଙ୍କ ଯତ୍ନ ନେଉଛନ୍ତି। ସେମାନେ ମଧ୍ୟ ଏଥିରେ କିଛି ଲାଭବାନ ହେବେ। ତାଙ୍କର ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଉପକରଣ ଆବଶ୍ୟକତା ଥିଲା, ତାହା ଆଜି ସେମାନେ ପାଇଲେ। ଆଗକୁ ମଧ୍ୟ ସରକାର ବହୁତ ପ୍ରକାର ଯୋଜନା ତାଙ୍କ ପାଇଁ କରୁଛନ୍ତି ଦେବା ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ 80%ରୁ ଅଧିକ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ପର୍ଯ୍ୟନ୍ତ ସହାୟକ ରାଶି ତାଙ୍କୁ ଦେଉଛନ୍ତି ଏବଂ ଆଗକୁ ତାଙ୍କ ପାଇଁ ବହୁ ବ୍ୟବସ୍ଥା ମଧ୍ୟ ଆମ ସରକାର କରିବାକୁ ଯାଉଛନ୍ତି।
ନିରଞ୍ଜନ ନାୟକ, ଭିନ୍ନକ୍ଷମ ସଂଯୋଜକ, ସମଗ୍ର ଶିକ୍ଷା, ମୟୂରଭଞ୍ଜ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଥିରେ ଆମ ମୟୂରଭଞ୍ଜରୁ କେତେ ପିଲା ମାନେ ସ୍ୱାର୍ଥ ପାଇଲେ ବା ଲାଭ ଉଦ୍ଦେଶ୍ୟରେ?
ଆଉ ଯଦି ଆମେ ଉଦ୍ଦେଶ୍ୟ ଯଦି ଆପଣ କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଯାହାକୁ ଆମେ ଅଖିଳ ଭାରତୀୟ ଶିକ୍ଷା ସମାଗମ କହୁଛୁ। ଏହା ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଥିଲା NEP 2020, ତା'ର ବାର୍ଷିକ ଉତ୍ସବ ପାଳନରେ, ଚତୁର୍ଥ ବାର୍ଷିକ ପାଳନ ଉତ୍ସବରେ ଏହି ଆୟୋଜନ କରାଯାଇଛି। ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାରେ ଆଜି 10ଟି ବ୍ଲକରୁ ଆମେ ପାଖାପାଖି 254 ଜଣ ପିଲାଙ୍କୁ ଡାକିଛୁ। 378 ପ୍ରକାର ସେ ବିଭିନ୍ନ ପ୍ରକାର ଉପକରଣ ପାଇବେ, ଯେମିତିକି ତାଙ୍କର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, କ୍ରଚେସ୍, ରୋଲେଟର। ଯେଉଁମାନେ ଦୃଷ୍ଟିବାଧିତ ପିଲା ଅଛନ୍ତି, ତାଙ୍କୁ ସ୍ମାର୍ଟ ଫୋନ୍ ଦିଆହେଉଛି, ସ୍ମାର୍ଟ କେନ୍ ଦିଆହେଉଛି, ବ୍ରେଲ୍ କିଟ୍ ଦିଆହେଉଛି। ଯେଉଁମାନେ ମାନସିକ ଅନଗ୍ରସର ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜୁକେସନାଲ୍ କିଟ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ତାଙ୍କ ପାଇଁ ହିୟରିଂ ଏଡ୍ସର ବ୍ୟବସ୍ଥା କରାଯାଇଛି, କାନ ମେସିନ୍। ଏହି ଉପକରଣ ଗୁଡ଼ିକ ପାଇଲା ପରେ ପିଲାମାନଙ୍କ ଶୁଣିବା ପାଇଁ ବା କଥା କହିବା ପାଇଁ ସହଜ ହେବ, ପଢ଼ିବା ପାଇଁ ସହଜ ହେବ, ବିଦ୍ୟାଳୟକୁ ଯିବା ପାଇଁ ସହଜ ହେବ, ଯାହାକି ସେମାନେ ଭିନ୍ନକ୍ଷମ ହେଲେ ମଧ୍ୟ ଶିକ୍ଷା ଗ୍ରହଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
କାର୍ଯ୍ୟକ୍ରମରେ କିଏ କିଏ ମୁଖ୍ୟ ଉପସ୍ଥିତ ଥିଲେ?
ଆଜି ସବୁଠୁ ସୌଭାଗ୍ୟର କଥା, ଆମର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ତତ୍ସହିତ ଆମର ଥିଲେ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ। ତତ୍ସହିତ ଡିଷ୍ଟ୍ରିକ୍ଟ ଅତିରିକ୍ତ ଏଜୁକେସନ୍ ଅଥରିଟି ଥିଲେ ଶଶିଧର ସିଂ ସାର୍ ଥିଲେ, ଆଉ ଏଡ଼ିଏମ୍ ମେଡ଼ିକାଲରୁ ମଧ୍ୟ ସାର୍ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଯାହାକି ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରିଥିଲୁ।
ଏହା ଭବିଷ୍ୟତରେ କେତେ କାର୍ଯ୍ୟକାରୀ ହେଇପାରିବ?
100%। ଯେଉଁ ପିଲାମାନଙ୍କୁ ଯେଉଁ ଉପକରଣ ଦେଇଛୁ
ଆଜି କେବଳ ଦେଇ ଦଉଛନ୍ତି ନା ପୁଣି ନିକଟ ଭବିଷ୍ୟତରେ ଯଦି ସେମିତି କିଛି ହୁଏ, ସମସ୍ତଙ୍କୁ ମିଳିବ?
ନାଇଁ। ଏଇ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଜାରି ରହିଛି। ଏଇ ଜିନିଷ ବାଣ୍ଟି ସାରିଲା ପରେ ପୁଣି ଆମର ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ଅଛି, ଯେଉଁଟାକି ନିର୍ତାର ବୋଲି ଗୋଟେ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭୁବନେଶ୍ୱରରେ, ତାଙ୍କ ସହିତ ଆମର ମାନେ ଟାଇଅପ୍ ଅଛି। ଯେଉଁ ପିଲାମାନେ ଜିନିଷ ପାଇଲେନି, ପୁଣି ଆଉ ଥରେ ଆଇଡେଣ୍ଟିଫାଏ କରି ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଚିହ୍ନଟୀକରଣ କରାଯିବ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଏବଂ ପୁଣି ତାଙ୍କୁ ମଧ୍ୟ ଉପକରଣ ଦିଆଯିବ।
ତାଙ୍କର ଆବଶ୍ୟକ
ଆବଶ୍ୟକତା ଅନୁଯାୟୀ, ଯେଉଁଟା ସ୍ପେଶାଲିଷ୍ଟ ମାନେ କହିବେ, ଆମେ କହିଲେ ହେବନି।
ବହୁତ ବହୁତ ଧନ୍ୟବାଦ।
Thank you.